ଏଥର ସଫା ହେବେ ସବୁ ଅଳିଆ, କାହାକୁ ନାହିଁ ନିସ୍ତାର, ସିଧା ଯିବେ ଜେଲ୍। ଅଳିଆମାନଙ୍କ ପାଇଁ ଜେଲ୍ ବି ଅଭାବ ପଡ଼ିବ। 25 ବର୍ଷରେ ଯାହା ହୋଇନି ତାହା ଏବେ କରି ଦେଖାଇବେ ମୋହନ ସରକାର। ଏହାକୁ ଖଣ୍ଡନ କରି ଏମିତି କିଛି କହିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ। କହିଲେ କ'ଣ ହେବ, ଅଳିଆଙ୍କୁ ଖୋଜି ଜେଲରେ ପୁରାନ୍ତୁ। କେଉଁ ଦଳରେ ଅଳିଆ ଅଛି ଖୋଜି ବାହାର କରନ୍ତୁ।
ଯେ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରେଇବା ନା ନାହିଁ? ଏ ଅଳିଆ ଶୀଘ୍ର ଦୂର କରିବା ଦରକାର ଏବଂ ଡବଲ ସ୍ପିଡରେ ଆମର ଓଡ଼ିଶାରେ କାମ କରିବା ଦରକାର।
ମାନେ ଅଳିଆ ମୁଁ ତ କହିସାରିଲିଣି କି ଅଳିଆ ତ ସେ ଶାସନ ଗାଦିରେ ବସିଛନ୍ତି ଶାସକ ଦଳ ଏବଂ ତାଙ୍କ କର୍ତ୍ତବ୍ୟ ହେଉଛି କି ଯେଉଁଠି ସେ ଯେଉଁ ଅଳିଆ ବୋଲି ସେ କହୁଛନ୍ତି, କରପସନ୍ ହଉ କି ଆଉ ଯେଉଁ କୌଣସି ବାବଦରେ, ସେଇଟା ତ ତାଙ୍କ ହାତରେ ପାୱାର ଅଛି। ସେ କରାନ୍ତୁ, ଜେଲରେ ଆହୁରି ସେଲ୍ ବୃଦ୍ଧି ପାଉ, ଲୋକ ଯିଏ କରିଛି ସେ ଯାଉ ଜେଲକୁ, ମୋର ସେଥିରେ କିଛି କହିବାର ନାହିଁ।
ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ କଟକର ସାଂସଦ ଭର୍ତ୍ତୃହରି ମହତାବ ଚାଲିଥିବା ଏକ ସଭାରେ କହିଛନ୍ତି, ରାଜ୍ୟରେ ଏବେ ସବୁ ଅଳିଆ ସଫା ହେବେ, ଏଥର କାହାକୁ ନାହିଁ ନିସ୍ତାର। ଏବେ ସବୁ ଅଳିଆଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, କାହାକୁ ଛଡ଼ାଯିବନି, ସିଧା ଯିବେ ଜେଲକୁ। ମୋହନ ସରକାରଙ୍କ ନଜରରୁ କେହି ବର୍ତ୍ତି ପାରିବେନି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଉଛନ୍ତି ବଡ଼ ବଡ଼ ପଦକ୍ଷେପ।
ଅଧିକ କୋଠରୀ ଜେଲରେ ତିଆରି କରିବାର ଆବଶ୍ୟକତା ଅଛି। ଯେ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରେଇବା ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ, ଅଭାବ ପଡ଼ିବ। ସେଥିପାଇଁ ଏଥର ବଜେଟରୁ ସେ ପାଇଁ ବ୍ୟବସ୍ଥା ହେବାର ଆବଶ୍ୟକତା ଅନୁଭବ ହେଲାଣି ବୋଲି ମୋର ବିଶ୍ୱାସ। ଏ ଅଳିଆ ଶୀଘ୍ର ଦୂର କରିବା ଦରକାର ଏବଂ ଡବଲ ସ୍ପିଡରେ ଆମର ଓଡ଼ିଶାରେ କାମ କରିବା ଦରକାର, କାରଣ ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଦୃଢ଼ ଭାବରେ ଏ ସରକାର ପଛରେ ସେ ଛିଡ଼ା ହେଇଛନ୍ତି।
ଶୁଣିଲେ ତ କଟକର ସାଂସଦ ଭର୍ତ୍ତୃହରି ମହତାବ କ'ଣ କହୁଥିଲେ? ଏଥର ସବୁ ଅଳିଆ ସିଧା ଜେଲକୁ ଯିବେ, ଆଉ ସେମାନଙ୍କୁ ନାହିଁ ନିସ୍ତାର। ଏଭଳି ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ରାଜ୍ୟସଭା ସାଂସଦ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ତେବେ ସେ କହିଛନ୍ତି, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଅଳିଆ ସଫା ହେବ, କେଉଁ ଦଳରେ ଅଛି ଅଳିଆ ତାହାକୁ ଖୋଜନ୍ତୁ। 24 ବର୍ଷ କାଳ ବିଜେଡିର ସାଂସଦ ଥିଲେ, ସେତେବେଳେ ଏଭଳି କିଛି କହିଲେନି। ଏବେ ବିଜେପି ସରକାର ଆସିଲା ପରେ ଏଭଳି ମନ୍ତବ୍ୟ ରଖୁଛନ୍ତି। ଏହା ସହ ରାଜ୍ୟସଭା ସାଂସଦ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଆହୁରି ମଧ୍ୟ କହିଛନ୍ତି, ଅଳିଆ କିଏ ଏବଂ ତାଙ୍କ ଦଳରେ ଅଳିଆ ଅଛନ୍ତି ନା ଆମ ଦଳରେ ଅଳିଆ ଅଛନ୍ତି ତାହାକୁ ଖୋଜି ବାହାର କରନ୍ତୁ। ଅଳିଆ କିଏ ସ୍ପଷ୍ଟ କରି କହିଥିଲେ ଭଲ ହୋଇଥାନ୍ତା। ତେବେ କାହାକୁ ସେ ଇଙ୍ଗିତ କରି କହିଛନ୍ତି ସେ ଜାଣିଥିବେ। ଏବେ ସେ ଦଳ ପରିବର୍ତ୍ତନ କରିଛନ୍ତି, ସେଥିପାଇଁ ଏଭଳି ଅଳିଆ କଥା କହୁଛନ୍ତି ବୋଲି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି।
କହିନାହାନ୍ତି, ଇଙ୍ଗିତ କ'ଣ କରୁଥିବେ ସେଇଟା ଅଲଗା କଥା, କିଏ କ'ଣ ସ୍ପେକୁଲେଟ୍ କରୁଛି। ମୁଁ ତ ସେୟା ପ୍ରଶ୍ନ ପଚାରୁଛି କି ଅଳିଆ କ'ଣ, କେଉଁଠି ଅଳିଆ ଅଛି? ବିଜେପିରେ, ବିଜେଡ଼ିରେ, ଓଡ଼ିଶାରେ, କଂଗ୍ରେସରେ କେଉଁଠି ଅଳିଆ ଅଛି ସେଇଟା ସେ କହିଲେ, ସ୍ପଷ୍ଟ କଲେ।
ସେ କହିଛନ୍ତି 24 ବର୍ଷରେ ପ୍ରବଳ ଓଡ଼ିଶା ସାରା ଅଳିଆ ହେଇଛି ବୋଲି।
26 ବର୍ଷରୁ ସିଏ 26 ବର୍ଷ ଯାକ, 24 ବର୍ଷରୁ 24 ବର୍ଷ ଯାକ ସେ ସାଂସଦ ଥିଲେ ବିଜୁ ଜନତା ଦଳର, ସେତେବେଳେ କହିଲେନି, ସେତେବେଳେ କହିଲେନି। ସେ କଥା ମୁଁ କହିପାରିବିନି।
ଯଦି ଅଳିଆ ଆଳରେ କୌଣସି ଦୁର୍ନୀତି ନେଇ ସେ ଅଭିଯୋଗ କରୁଥିବେ, ତେବେ କେନ୍ଦ୍ରରେ ଓ ରାଜ୍ୟରେ ତାଙ୍କ ସରକାର ଅଛନ୍ତି, ତଦନ୍ତକାରୀ ସଂସ୍ଥାକୁ ଲଗେଇ ଅଳିଆଙ୍କୁ ଜେଲରେ ପୁରାନ୍ତୁ। ଭର୍ତ୍ତୃହରି ମହତାବ ପୂର୍ବରୁ ବିଜେଡିରୁ ସାଂସଦ ହୋଇଥିଲେ, ଏବେ ବିଜେପିରୁ ସାଂସଦ ହୋଇଛନ୍ତି। ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରି ମହାନଦୀ ପ୍ରସଙ୍ଗକୁ ସଂସଦରେ ଉଠାନ୍ତୁ। ଏବେ ଟ୍ରିପୁଲ ଇଞ୍ଜିନ ସରକାର ଅଛନ୍ତି। ଛତିଶଗଡ଼ରେ, ଓଡ଼ିଶାରେ ଏବଂ କେନ୍ଦ୍ରରେ ବିଜେପି ସରକାର ଅଛନ୍ତି। ଆଶା କରୁଛି ଏହାର ସମାଧାନ ସେ କରିବେ। ଅଯଥା ପ୍ରସଙ୍ଗ ନ ଉଠାନ୍ତୁ ବୋଲି କହି ଟିପ୍ପଣୀ କରିଛନ୍ତି ବିଜେଡି ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଏ ଘଟଣା ହେଉଛି ଗତ 18 ତାରିଖର। 18 ତାରିଖରେ କଟକ ଜିଲ୍ଲା ମାହାଙ୍ଗାରେ ଆୟୋଜିତ ଏକ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅଳିଆ ହଟିବ ଏବଂ ବହୁତ ଲୋକ ଜେଲ୍ ଯିବେ ବୋଲି କହିଥିଲେ ଭର୍ତ୍ତୃହରି ମହତାବ। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।